ସ୍ମୃତି।
ସ୍କୁଲ ପାଠ ସ୍କୁଲ ନ ଯାଇ ଦିନ ସାରା ସେ ଲଣ୍ଡା ସାର୍ ପାଖରେ ବସି ରୁହନ୍ତି। ଠିକ୍ 4ଟା ବାଜିଲେ ଇଏ ଘରକୁ ଫେରନ୍ତି। ଏ କଥା ବି ମତେ ଇଏ କହିଛନ୍ତି। ଆଉ ଗୋଟେ କଥା। ଆଉ
ଆସଇ କହିଦେବୁ ସବୁବେଳେ।
କଣ ସମ୍ଭାଳ, କଣ ସମ୍ଭାଳ? ତମ କଥା ବୋଲି ଏ କଥା କେବେ ସ୍ୱପ୍ନରେ ଭାବିନଥିଲି। ହେତି ତମେ କାହାକୁ କାହାକୁ ସାଇକୁ କାହାକୁ ସେ ବିଲେଇ କଥା ଖୋଜ। ମୁଁ କଣ ମୋ ବାଟରେ କୁଆଡ଼େ ଚାଲୁଛି।
ସାତିଆ, ଏଇଟା କଳିଆ ନାରାୟଣ ଘର ବେଟା। ଏଇଟା
ତା ଭିତରେ କଳି ଲଗେଇ ଦେଇକି
ଆସିଛି।
ଯିବୁ
ହଁ।
କମ୍ପ୍ୟୁଟର ସାଇତି ଆଉ କମ୍ପାନୀ ସିନା ଅଲଗା ଅଲଗା, ସତୁଆ ସବୁ ସମାନ। ଏ ସଂସାରଟାକ ଯେତେ ସ୍ତ୍ରୀ ଲୋକ ଦେଖିବୁ ସବୁ ସମାନ।
ସେ ତାମାନେ ତମେ
ମିଛ କହିଲେ ସତ୍ୟା, ମିଛ ଏଇଥିପାଇଁ କହିଲି, ମୁଁ ଦେଖିବାକୁ ଚାହୁଁଥିଲି ଭଗବାନ ସନ୍ଦେହ ଯନ୍ତ୍ରଟା ସବୁ ସ୍ତ୍ରୀ ଲୋକ ଭଳି ସେଟ୍ କରିଛନ୍ତି ନା ସେଟା ତୋ ବି ସେଟ୍
ଓ ହୋ, ଆମ ଗାଁ ଠାକୁରାଣୀ ମନ୍ଦିର ମା ଚୁଣେଶ୍ୱରୀ। ଆଚ୍ଛା, ଭଦ୍ର ଦେଇ ତମ ଘର।
ମଙ୍ଗଳାଚରଣ ହେଇଯାଉ।
ହେଇଯାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ନାରାୟଣୀ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ।
ଇରେ ଶିବୁ, ଇଏ ବଡ଼ ହେଇକି ଆଉ କାହା ଘରେ ପଶିଅଛି କିରେ? ଇଏ ଘର ସାମ୍ନା କଣ ଲେଖା ହେଇଛି ନା ଇନ୍ଦିରା ନିବାସ। ଏଇ, ଏଟା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଘର କିରେ?
ନା, ମୋ ବୋଉ ନା ଇନ୍ଦିରା।
ହଁ, ତାହେଲେ ତୋ ନାଁ ରାଜୀବ, ଇଏ ନା କଣ ସୋନିଆ?
ତ ସବୁବେଳେ କଥା କଥା।
ହେଇଟି ତମେ ତ କହୁଥିଲ ତମର ଗରିବ ଘର, ଚାଳ ଘର, ଜନ୍ମ ଥିଲେ ବି ତମ ବାପା ଗାଡି ଡ୍ରାଇଭର। ହେଲେ ଏ ଘର ତ
ଆମ୍ବାନୀ ଘର ପରି ଲାଗୁଛି। ଗୋଟେ କାମ କରିବା, ଚାଲ ବାହାରେ କୋଉଠି ପଚାରି ବୁଝିବା।
ଏଇ ମତେ ଲାଗୁଛି ତମ ଘର ଲୋକ କୋଉ ଧନୀ ଲୋକ ଘର ଦ୍ୱାର ବିକି ଦେଇ ଏ ଗାଁ ଛାଡି ଆଉ କୁଆଡେ ପଳେଇ ଯାଇଛନ୍ତି।
ଆଲୋ, ସେମିତି ହବନି, ମୁଁ ଡାକୁଛି ନା ବାପା। ବୋଉ, ହ୍ୟାଲୋ ବୋଉ।
କିଏ କିଏ ଡାକୁଛ?
ଇଏ ମୋ ବୋଉ। ଏଇଠି କଣ ବେଳ କଥା କନ୍ଦେଇ ଜାଣିଛି। ହଁ, ଆଇଲା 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 ଆଇଲା। ଓ ବୋଉ, ଆଇଲା।
କିଏ ଛୁଆ? ମୋ ଘରେ ତ କଣ ଏତେ ଲୋକ, ଏକ ଦୁଇ ତିନି, ଏକା ବେଳେ ତିନି ତିନିଟା ଭିକାରୀ ଆସି ମୋ ଘର ଭିତରେ। ରାଣ୍ଡି ଛୁଆ, ମୋ ଗେଟ୍ ଡେଇଁ ମୋ ଘର ଭିତରକୁ ପଳେଇବ କେମିତି?
ହେଲେ ବୋଉ, ତୁ ମତେ ଚିହ୍ନି ପାରୁନି କି? ମୋ ପରା ତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, ବାହାରବେ ମୋ ଘରୁ।
ଏଇ ପୁଣି ଏମିତି କଣ କହୁଛ?
ବୋଉର ବୟସ ହେଇଗଲାଣି, ମୁଁ ଚିହ୍ନି ପାରୁନି। ତାପରେ 15 ବର୍ଷ ତଳେ ଆମେ ଧରିଛୁ ତ, ମୁଁ ସେଇଥିପାଇଁ ଚିହ୍ନି ପାରୁନି, ମୁଁ ଚିହ୍ନି। ଆଲୋ ବୋଉ, ସାଙ୍ଗରେ ତୁ ମତେ ଚିହ୍ନି ପାରୁନା? ମନେ ପକେଇଲୁ, 15 ବର୍ଷ ତଳେ ତ ମାଡ଼ ଡରରେ ମୋ ଘର ଛାଡ଼ିକି ପଳେଇ ଯାଇଥିଲି, ମନେ ପଡ଼ିଲା? ହେଲେ ମୁଁ ତୋ ସାପତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ।
ତୁ କଣ ଭାବୁଛୁ ମତେ ଏମିତି ଭୁଲେଇ ମୋ ଘରେ କଳାକନା ବୁଲେଇବୁ? ଶୀଘ୍ର ଏ ଘରୁ ବାହାର, ବାହାର, ବାହାର କହୁଛି। ତା ନହେଲେ ଇନ୍ଦିରା ସେଇ ମୁଣ୍ଡକୁ ତତେ
ମତେ ଚିହ୍ନିଲୁ ନା? ମନେ ପକେଇଲୁ, ମତେ ଯେତେବେଳେ 5 ବର୍ଷ ହେଇଥିଲା ତୁ ଆମ ଘରକୁ ଆସିଥିଲୁ, ମୋ ବେକରେ ଏଇ ଲକେଟଟା ପିନ୍ଧିକି କହିଲୁ, ବାବା ଶିବୁ, ଏ ଲକେଟ ତୋର ଶିବ ସଫା ଆଜିକୁ ମୁଁ ତ ବହୁତ ବାପା ଶିବୁ। ମତେ ଯେତେବେଳେ 7 ବର୍ଷ ହେଇଥିଲା, ତୁ ମୋ ହାତରେ ଚୈତା ଲଗେଇ ଦେଇଥିଲୁ ବୋଲି ମୋ ହାତ ପୋଡି ଯାଇଥିଲା, ଦାଗ ଏ ଯାଇ ବି ଆସିଲ। ଏଇ ଦେଖ, ମନେ ନା ମୁଁ ତୋ ଶିବୁ।
ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ଯେତେବେଳେ ଏ ଘରକୁ ଆସିଲି, ମୋ ସାବତ ପୁଅ ବେକରେ ଏ ଲକେଟ ପିନ୍ଧେଇ ଦେଇଥିଲି। ତାପରେ ତୋ ଶିବୁ।
ବାପ। ବୋଉ।
ଆଚ୍ଛା, କଣ ଥିଲୁ? କାହିଁକି ଘରକୁ ଆଉନଥିଲୁ? ଏତେ ବର୍ଷ ପରେ ତୋ ବାପା କହିଲା, ଏତେ ଦିନ ପରେ ଘରକୁ ଆଇଲୁ। ଆଁ? ହେ ଭଗବାନ, ତମକୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର ତମକୁ। କେତେ ବର୍ଷ ପରେ ମୋ ପୁଅ ଆଜି ଘରକୁ ଆଇଛି। ଆଲୋ ଏ ଭାଇ ରେ, ଆଲୋ କୁଆଡ଼େ ଗଲ ଲୋ? ଦୌଡ଼ିକି ଆସ, ଧାଇଁକି ଆସ, ଦେଖିବ ଆସ। ଆଲୋ ମୋ ପୁଅ, ମୋ ସାବତ ପୁଅ ଶିବୁ ଆଇଛି। ଏ ଧନ, ତୁ ଟିକେ ଏଇଠି କହିଲୁ, ମୁଁ ତୋତେ ଭଲ କି ଦେଖିମି, ତମେ ଟିକେ ଗେହ୍ଲା କରିମି। ମୋ ପୁଅ ଏତେ ବର୍ଷ ପରେ ଘରକୁ
ଇଏ ନା ବାସାଇ।
ନମସ୍କାର ମାଉସୀ।
ଘର ଛାଡ଼ି ଯିବା ପରେ ଭୁବନେଶ୍ୱର ଏଇଠି ତମର ସହ ଭରସା ଥିଲେ।
ମାଉସୀ, ରାଜଧାନୀର ରାଜରାସ୍ତାରେ ମୁଁ କଦଳୀ ବିକୁଥାଏ। ସେଇଠି ଶିବୁ ସହିତ ମୋର ଦେଖା ହେଲା। ହାଫ କଦଳୀ ଖାଇଥାଏ, କଦଳୀ ଖାଇଲା, ତାପରେ ଘୋଡ଼ାରେ ଗ୍ରୁପ କଲୁ। ସେ ଶିବ, ମୁଁ ବାସୁଆ, ଯିଏ ତ ଦେଖିଲା କହିଲା ଚଳିଲେ
ଇଏ ନା ସତ୍ୟ ତୋ ବୋହୂ।
ଆରେ ରାଣ୍ଡି ଛୁଆ, ୟା ଭିତରେ ବାହା ହେଇ ପଡ଼ିଛୁ। କେତେ ସୁନ୍ଦରୀ ରେ। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ, ବୁଝିଲୁ ଶିବୁ? ଏକଥା ତୋ ସାନ ଭାଇ ସଞ୍ଜୁ ଯାଇନୁ ନା, ସିଧା ଆକାଶରୁ ବାରି ତଳେ ପଡ଼ି ଢ କିନା ଫାଟିଯିବ। ତୁ ରହ, ମୁଁ ତାକୁ ଟିକେ ଫୋନ ଲଗାଇ, ଟିକେ ରହ। ଫୋନ, ଫୋନ।
ହଁ।
ହ୍ୟାଲୋ ସଞ୍ଜୁ, ଏଇ ସଞ୍ଜୁ ରେ, ତୋ ବଡ଼ ଭାଇ ଶିବ ଆଇଛି। ଏତେ ବର୍ଷ ପରେ କେମିତି ଚିହ୍ନିଲି? ଏ କି କଥା କହୁଛୁ ତୁ? ହଁ, ଆରେ ମୋ ପୁଅଟାକୁ ମୁଁ ଚିହ୍ନିବିନି? ଏ ନାଇଁ ମ, ତୁ ଘରକୁ I. ହଁ, ଶୁଣେ, ତୋ ଭାଇ ଭାଉଜ ତୋ ସାଙ୍ଗ ଆଇଛନ୍ତି। ହଁ, ଏ ନାଇଁ ମ, ଶୁଣେ, ରେନବୋ ହୋଟେଲରୁ ଭଲ ଜଳଖିଆ ଆଣିମୁ। ହଁ ରେ, ହଁ, ହେଲା ହେଲା ହେଲା। ହଁ, ତୁ ଶୀଘ୍ର I, ମୁଁ ରଖିଲି ରଖିନି। ହଁ ହେଲେ, ହଁ। କିରେ ପିଲା, ଠିଆ ହେଲ, ଘର ଭିତରକୁ ଚାଲୁନ।
ଏଇ ବୋଉକୁ କହୁନ।
କହିମ, କଣଟେ କହିମ? ନାଇଁ ନାଇଁ, ଏତେ କଣଟେ କହିମ? କେତେ ବର୍ଷ ପରେ ମୋ ପୁଅ ଆଜି ଘରକୁ ଆଇଛି। ଆଗେ ଘର ଭିତରକୁ ଚାଲ, ହାତ ମୁହଁ ଧୁଅ, ଖିଆ ପିଆ କର, ଗେଷ୍ଟ ରୁମ ଖୋଲିଦେମି, ଏସି ଲଗେଇଦେମି, ରେଷ୍ଟ ନବ, ତାପରେ କଥାବାର୍ତ୍ତା ହମା। ଆମେ ଲୋକ ପଳଉଛି।
ଶିବୁ, ପାଟିଟା ହାତରୁ ଖସିଯିବ ତୁରନ୍ତ।
ଆଲୋ ବୋଉ।
ବୋଲ, ମୋ ଧନ କଣ କହିବୁ?
ଏଇଠି ବସିଲୁ।
ଆଜିକି 5 ବର୍ଷ ତଳୁ, 5 ବର୍ଷ ତଳୁ ତୋ ବାପା ମତେ ଏଠି ଛାଡ଼ି ଦେଇଛି।
ତାମାନେ ମୋ ବାପା।
ବିଷ ହେଇଗଲି ରେ ଶିବ।
ସତରେ ବାପାଙ୍କର କେତେ ବଡ଼ ଅଯୋଗ୍ୟ ବୋଉ। ବାପାଙ୍କର ଶେଷ ସମୟ ବି ତାଙ୍କ ପାଖରେ ରହିପାରିଲି ନା। ଏ ଦେଖ, ମୋ ସଫା ତୁ କାନ୍ଦନା, ମୁଁ ତୋ ପାଖରେ ପହଞ୍ଚିଗଲିଣି, ଆଉ କିଛି ଅସୁବିଧା ହବନି, ହେଲା?
କାନ୍ଦିକି ଲାଭ କଣ? କିଛି ଆଉ କାନ୍ଦିକି ଲାଭ ନାହିଁ, କିଛି ଲାଭ ନାହିଁ। ଆରେ ପିଲା, ତମେ ଠିଆ ହେଲ କଣ? ଇଏ ଘର ଭିତରକୁ ଚାଲୁନ, ଘର ଭିତରକୁ ଚାଲ।
ଭାଇ, ଭାଇ, ଏ ଭାଇ।
ଏଇ ତତେ ଦେଖିକି ମୁଁ ଭୟ କଲି। ତୁ ସେ ଯାତ୍ରା ପାର୍ଟି ଭିଲିଆନ ସଞ୍ଜୟ ଭୋଳ ଭଳିଆ ଦେଖାଯାଉଛୁ।
ସତରେ ନା କଣ? ଆଉ ତୁ ଯାତ୍ରା ଫାତ୍ରା ଦେଖୁଛୁ ଆଉ କଣ?
କି କଥା ଇଏ? ହେ ଦେଖ, ଆରେ ଭୁବନେଶ୍ୱର ରାଜଧାନୀ ଖଣ୍ଡଗିରି କୁମ୍ଭମେଳାରେ ଆମେ ପାଞ୍ଚ ପାଞ୍ଚ ରାତି ଯାତ୍ରା ଲଗାତାର ଦେଖୁ।
ଦେଖୁଛ? ଆଉ ତୁ ପରା ସେମିତି ଯାତ୍ରା ପାର୍ଟି ହିରୋ ଆଉ ବାପି ପଣ୍ଡା ଭଳିଆ ଦେଖାଯାଉଛୁ। ହେ ହେ ଭାଇ, କଣ ବୋଉ ସେଦିନ ରାଗି କହିଦେଲା, ସେ କଥା ଧରି ଘର ଛାଡ଼ି ଚାଲିଗଲୁ। ଆମ କଥା ତ ଜମା ମନେ ପଡ଼ିଲାନି। ଛେ। ଭାଇ, ଏ କିଏ କି?
ଭାଉଜ।
ନା, ଭାଉଜ।
ବୁଢା କାହିଁକି ତ?
ଭାଇ, ତୁ ଏତେ ଦିନ ହେଲା କୋଉଠି ଥିଲୁ କହିଲୁ?
ନାଇଁ ସଞ୍ଜୁ, ମାନେ
କଣ ନାଇଁ ମାନେ? ସଞ୍ଜୁ, କହ, କୋଉଠି ଥିଲୁ?
ନାଇଁ, ତମେ ରୁହ। ନାଇଁ, ତମେ ରୁହ। ହଁ, ତମେ କୁହ।
ତମେ ରୁହ, ଦି ଜଣ ରୁହ, ତମେ କେହି
ତୁ କହ, ତୁ କହ, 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 କହ।
ଆଚ୍ଛା, କଥା କଣ କି, ଆମେ ଘୋଡ଼ା ନାଚ କରି ଆମ ପେଟ ପୋଷୁଛୁ।
ଆଚ୍ଛା।
ତାପରେ ଯୋଉ ଗାଁ ଗହଳି ସବୁ ମେଲୋଡି ଗ୍ରୁପ ବାହାରିଲା, ଗାଁରେ ଯେତେ ଯାତ୍ରା ପ୍ରୋଗ୍ରାମ ହଉଛି, ଆଉ କେହି ଜଣେ ବି ଘୋଡ଼ା ନାଚ ଦେଖୁନାହାନ୍ତି। ବୁଝିଲ ସଞ୍ଜୁ ବାବୁ? ଏ ବାବୁ, ବାବୁ, ବୁଝିଲ ସଞ୍ଜୁ, କିନ୍ତୁ ତମେ ଭାଉଜ ଏକ ନମ୍ବର ଗୀତ ଗାଉନ।
ସଞ୍ଜୁ, ସଞ୍ଜୁ, ସଞ୍ଜୁ।
ହଁ, ଓଡ଼ିଶାରେ ଆମର ଭାଇନା।
ଏଇ,
ଅଲଗା ଦଳରେ ଗାଆନ୍ତି ତେଣୁ।
ତେଣୁ ଆମେ ଭାବୁଥିଲୁ ଗୋଟେ ମେଲୋଡି ଗ୍ରୁପ କରିବୁ।
ଆଉ ଏଇଟା ତ ବଢିଆ କଥା।
ଗୋଟେ ପ୍ରୋଗ୍ରାମ କରି 60,000 ଟଙ୍କା।
ଦେଇ ଦେଇକି ସେଥିରେ 10-12 ହଜାର ଟଙ୍କା ପକେଟରେ ବସେଇ ରଖିଲେ।
ଭାଇନା, ତିନିଟା କି ଚାରିଟା ହବ ଗୋଟେ।
ସେ କଥା ଠିକ ଯେ, ଏସବୁ ଜିନିଷପତ୍ର କିଣାକିଣି କରି ଦଳରେ ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ମତେ ସାଉଣ୍ଡ ସେକ୍ସନ 5 ଲକ୍ଷ, ଆଉ ଏଷ୍ଟିମେଟ୍ 3 ଲକ୍ଷ, 8 ଲକ୍ଷ, କଳାକାର ଆଡଭାନ୍ସ 2 ଲକ୍ଷ, 10 ଲକ୍ଷ।
ତୁ ଟେନସନ ନେ ନା, ଦବା ପାଇଁ କହୁନି। ମୁଁ ଜାଣିଛି ବାପାଙ୍କ ନାଁରେ ଯୋଉ 10 ଏକର ଜମି ଅଛି, ସେଇ ଜମିରୁ ଯଦି ଆମେ କିଛି ବିକିଦେବା, ମେଲୋଡି ଗ୍ରୁପ ହେଇଯିବ ଆଉ, ନା କଣ କହୁଛୁ ତୁ?
ଆରେ କହିବି କଣ? ତୋ ଭାଗ ସମ୍ପତ୍ତି ତୁ ବିକିବୁ, ମୋର କଣ କହିବାର ଅଛି?
ନା, ମୁଁ ଶୁଣିଛି ଜମି ପାଖରେ ବଡ କାରଖାନା ହବାକୁ ଯାଉଛି। ହଁ, ଜମିରେ ଏବେ ପୁରା ଚଢାରେ ବିକ୍ରି ହବ। 4-5 ଗୁଣ୍ଠ ବିକିଦେଲେ କାମ ହେଇଗଲା ଆଉ, ନା କଣ କହୁଛୁ କହ?
ଆଉ କଣ କହିବି? ହେଲା ଆଉ।
ସରିଲା ଆଉ, ମାଉସୀ ରାତି ମାନେ କଥା ସରିଲା। ଆଚ୍ଛା ମାଉସୀ, ଲାଟ୍ରିନ୍ଟା କୋଉଠି କଲେ ମୋର ପାକିସ୍ତାନ ମରିଗଲା।
ହେଲା। ନା ପିନ୍ଧୁଛୁ ମ, ଚାଲୁନ ମୁଁ ଦେଖେଇଦେବି।
ସତ୍ୟା, କାହିଁକି ବୋଉକୁ ଯାଇକି ରୋଷେଇବାସରେ ସାହାଯ୍ୟ କର, ସଞ୍ଜୁର ମୋର ଯାଉଛି। ସଞ୍ଜୁ, ଆ ଯିବା।
କୁଆଡ଼େ?
ଅଛନ୍ତି ଆରେ ଜମିଟା ଯେତେବେଳେ ବିକ୍ରି କରିବା, ତା ପୂର୍ବରୁ ସବୁ କାଗଜପତ୍ର ବାହାର କରିବାକୁ ପଡିବ ନା। ଯିବା।
ତହସିଲ ଅଫିସ ତୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ନା ତୁ ସେ ଜମି ବିକ୍ରି କରିପାରିବୁନି।
ମୁଁ ସେ ଜମି ବିକ୍ରି କରିପାରିବିନି? ହେଲେ କାହିଁକି?
କାହିଁକି ନା ତୁ ମରି ଯାଇଛୁ।
ତମ ଫଟୋ ଫୁଲମାଳ ଏଥିରେ ଜନ୍ମ ବର୍ଷର ତାରିଖ ବି ଦେଖାଯାଇଛି ତାମାନେ
ଏ 5 ବର୍ଷ ପୂର୍ବେ ଭୁବନେଶ୍ୱରର ରୋଡ ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇଛି।
ଏଇ, ତମେ ଏମିତି କଣ କହୁଛନ୍ତି? ତମେ
ଏଇ ଲୋକ ତୁ ମତେ ଚିହ୍ନିଲୁ ନା? ମୁଁ ତାକୁ ଅଛି, ଏଇ ମୁଁ ମରିନି, ବଞ୍ଚିଛି।
ତୁ ବଞ୍ଚିଛୁ ବୋଲି ତା ପ୍ରମାଣ?
ମୁଁ ମରିଯାଇଛି ବୋଲି ତା ପ୍ରମାଣ?
ଏଇ ତୋ ଡେଥ ସାର୍ଟିଫିକେଟ।
ତାମାନେ
ଏ କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ଦେଲା, ବିଏମସି ଅଫିସ ଦାଖଲ କଲି, ଆଉ ବିଏମସି ଅଫିସ ଏଇ ସାର୍ଟିଫିକେଟ ଦେଲା, ଶିବୁ ବିଷୋୟୀ ପିତା ସନାତନ ବିଷୋୟୀ, ଜନ୍ମ 1990 ଜାନୁଆରୀ 25 ତାରିଖ, ଆଉ ମୃତ୍ୟୁ 2018 ଫେବୃଆରୀ 14 ତାରିଖ।
ତାମାନେ ମୁଁ
ଶିବୁ ବିଷୋୟୀର ଭୂତ।
ତମେ ତ ପାଗଳ ହେଇଗଲଣି, ପାଗଳ। ତମର କଥା ଶୁଣି ମୋ ମୁଣ୍ଡ କଣ ହେଇଯାଉଛି। ଇଏ ମୋ ସ୍ୱାମୀ, ଇଏ ଶିବୁ ବିଷୋୟୀ, ଇଏ ଭୂତ ନୁହଁ, ଜିଅନ୍ତା ମଣିଷ।
ଏ, ଆସେ ଏତେ ବଡ଼ ପାଟି କରନା, କଥାଟା ପଦାକୁ ଦେଖ, ଘଟ ହେଇଯିବ ନା।
କଥା ହେଇଯାଉ, ଗୋଟେ କଥା କାଢ ତ କ୍ଷତି କଣ?
କ୍ଷତି ମୋର ହବନି ରାଣୀ ଛୁଆ, କ୍ଷତି ହବ ମୋ ପୁଅର। ଏ ରାତି ପାହିବା ଆଗରୁ ଘର ଛାଡ଼ି ପଳେଇଯା, ପଳେଇଯା, ପଳେଇଯା। ସକାଳ ହବ ଯାଇ ଯଦି ଏ ଘରେ ରହିଲୁ, ସତକୁ ସତ ତୁ ନୁହେଁ ରାଣୀ ଛୁଆ, ଏ ଘରୁ ତ ଶବ ବାହାରିବ ଶବ।
ସତରେ ମାରିଦେଲା।
ଚକ୍ରାନ୍ତ ମୁଁ ଗୋଟି ଗୋଟି କରି ସବୁ ବୁଝିଗଲି। ମୁଁ ବଞ୍ଚିଥାଉ ତମେ ମତେ ମାରିଦେବାକୁ ଚାହୁଁଛ, ସେ କଥାଟା ବି ବୁଝିଗଲି ମୁଁ।
ବାସୁଆ ଠିକ କଥା କହୁଥିଲା। ଏଠି କାରଖାନା ହଉଛି, ଜମି ଦର ଆକାଶ ଛୁଆଁ। ସେଇ ଲୋଭରେ ଏମାନେ।
ମୋ ବଞ୍ଚିଥାଉ ତ ମତେ ମାରିବାକୁ ଚାହୁଁଛନ୍ତି। ଏ ଭାବିଥିଲି 15 ବର୍ଷ ପରେ ଫେରୁଛି, ବୋଉ ମୋର ବଦଳି ଯାଇଥିବ। ହେଲେ ତୁ ବଦଳିନୁ ନା ବୋଉ, ତୁ ଯେମିତି ଥିଲୁ ସେମିତି ରହିଛୁ। ହେଲେ ଅନାନି ଇଞ୍ଚେ ବି ଛାଡ଼ିବିନି। ବାପା ସମ୍ପତ୍ତି ଇଞ୍ଚେ ବି ଦେବିନି, ତମକୁ ପୋଲିସରେ ଦେବି।
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ବଡ ଭାଇ, ବଡ ଭାଇ, ହାତ ଉଠଉଛୁ
କିଏ ହାତ ଉଠିଛି? ୟା ପରେ ହତିଆର ଚାଲିବ, ହତିଆର।
ହେ ସଞ୍ଜୁ, ଯେତେ ଶୀଘ୍ର ପାରୁଛୁ ଏ ରାଣ୍ଡି ଛୁଆକୁ ମାରିଦେ। ତା ସାଙ୍ଗେ ତା ଗୋରି ମାଇକିନାଟାକୁ ବି ମାର। ଏ ଦୁଇଟାକୁ ମାରି କାରଖାନା ନିଆଁ ଭିତରେ ପକେଇଦେମା। ଏ ଦୁଇଟାଙ୍କ ଗନ୍ଧ ବାସ୍ନା ଯେମିତି କେହି ଜାଣିପାରିବେନି। ସଞ୍ଜୁ, ମାର ରାଣ୍ଡି।
ନାଇଁ ବାବୁ, ଆମର ଜମି ବାଡି ଟଙ୍କା ପଇସା କିଛି ବି ଦରକାର ନାହିଁ। ଆମେ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯିବୁ। ଏଇ ଚାଲ ଯିବା, ଚାଲ।
କାହିଁକି? ମୁଁ କଣ ବାପାର ପୁଅ ନୁହେଁ କି?
ନା, ତୋ ବାପାର ପୁଅ ନୁହଁ, ତମେ ଜଣେ ମଲା ମଣିଷ।
ମଲା ମଣିଷ ନୁହେଁ, ଜିଅନ୍ତା ମଣିଷ। ଏ ଘର ମୋ ବାପା ସମ୍ପତ୍ତି ଉପରେ ତିଆରି ହେଇଛି। ମୁଁ କୁଆଡ଼େ ନ ଯାଇ ହେଇଛି।
ବୁଦ୍ଧା ହବୁରେ ହରାମି।
ଛାଡ଼ିଦିଅ।
ଜମାରୁ ଚିତ୍କାର କରେ, ତୋ ଚିତ୍କାର ଏ ଘରର ଚାରିକାନ୍ଥ ଫଟେଇ ପଦାରେ କେହି ଶୁଣିପାରିବେନି। ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।